ଜୟ ଜଗନ୍ନାଥ। ବିତ୍ତତତ୍ତ୍ୱ ଏକ ନୂତନ ଅଧ୍ୟାୟକୁ, ଏକ ନୂତନ ପ୍ରସଙ୍ଗକୁ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ମୁଁ ସତ୍ୟବ୍ରତ ପଣ୍ଡା। ଆଜି ଏହି ପ୍ରସଙ୍ଗକୁ ଆମେ ନେଉଛୁ ଯେ ଭାରତୀୟ ଜନତା ପାର୍ଟି ନିଜର ତାକତରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିବାର ଏକ ବର୍ଷ ପୂରିଯାଇଛି। ଗୋଟାଏ ସାଧାରଣ ଆଦିବାସୀ ପରିବାରର ରାଜନୈତିକ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଶାସନ କାଳର ଏକ ବର୍ଷ ଅତିକ୍ରମ କରିଯାଇଛନ୍ତି। ଆଜିକାର ଏ ଅବସର ମିଳିଛି, ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ବାବୁଙ୍କର ଉପଲବ୍ଧି କ'ଣ, ଭାରତୀୟ ଜନତା ପାର୍ଟି ଏ ରାଜ୍ୟକୁ ନିଜ ଶାସନ କାଳର ପ୍ରଥମ ବର୍ଷରେ ଦେଇଛି କ'ଣ ଏବଂ ଓଡ଼ିଶାର ଜନସାଧାରଣ ସ୍ୱାଧୀନତା ପରେ ଭାରତୀୟ ଜନତା ପାର୍ଟିର ଶାସନ କାଳରେ ପାଇଛି କ'ଣ, ତାହାରି ଉପରେ ଆଜି ବିବେଚନା ହେବ, ଚର୍ଚ୍ଚା ହେବ ଆପଣଙ୍କର ପ୍ରିୟ ଚ୍ୟାନେଲ ବିତ୍ତତତ୍ତ୍ୱରେ। ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି ଯେ ଗୋଟାଏ ଗଣତନ୍ତ୍ରରେ ଜନସାଧାରଣ ଏବଂ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ସରକାର ମଧ୍ୟରେ କୌଣସି ପ୍ରକାରର ପ୍ରାଚୀର ରହିବା ଉଚିତ ନୁହଁ। କିନ୍ତୁ ଓଡ଼ିଶାରେ ଗତ 24 ବର୍ଷର ଶାସନ କାଳରେ ଓଡ଼ିଶାର ଜନସାଧାରଣ ନିଜର ନିର୍ବାଚିତ ପ୍ରତିନିଧି, ନିଜ ନିର୍ବାଚିତ ସରକାରଙ୍କ ଠାରୁ ଖୁବ୍ ଗୋଟାଏ ଦୂରତା ଉପଭୋଗ କରିଛନ୍ତି, ଦୂରତାର ଶିକାର ହେଇଛନ୍ତି। ଏବଂ ଏ ଦୂରତା ଦେଖି ସାରିଲା ପରେ କେହି କହିବ ନାହିଁ ଯେ ଗଣତନ୍ତ୍ରର ଯେଉଁ ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟକୁ ଓଡ଼ିଶାର 4.5 କୋଟି ଜନତା ଉପଭୋଗ କରିପାରିଛନ୍ତି। ସତେ ଯେପରି ଗୋଟାଏ ସାମନ୍ତବାଦୀ, ଗୋଟାଏ ଉପନିବେଶବାଦୀ, ଗୋଟାଏ ରାଜରାଜୁଡ଼ା ଶାସନ କଳରେ ଏ ଓଡ଼ିଶାବାସୀ ଅଣନିଶ୍ୱାସୀ ହେଇଛନ୍ତି ଏବଂ ଯନ୍ତ୍ରଣାରେ କାତର ହେଇଛନ୍ତି। ଠିକ୍ ସେହି ସମୟରେ ମୋହନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଜି ତାଙ୍କର ସଫଳତାର ଯଦି କିଛି ଆମେ ବୟାନ କରିବା, ଯଦି ମୋତେ ପଚାରିବେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ବାବୁଙ୍କର ସବୁଠାରୁ ବଡ଼ ଉପଲବ୍ଧି କ'ଣ, ଓଡ଼ିଶାବାସୀ ପାଇଛନ୍ତି କ'ଣ, ତାହେଲେ ମୁଁ କହିବି ଓଡ଼ିଶାବାସୀ 25 ବର୍ଷ ପରେ ପ୍ରଥମ ଥର ପାଇଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଅବକାଶ ପାଇଛନ୍ତି। ଗତ 24 ବର୍ଷ ଧରିକିରି ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ସାଧାରଣ ଜନତା ତ ଦୂରର କଥା, ତାଙ୍କ ନିଜ ଦଳର ବିଧାୟକ, ସାଂସଦ, ତାଙ୍କ ମନ୍ତ୍ରୀ ପରିଷଦର ସଦସ୍ୟ, ଏଭଳିକି ପୋଲିସ ଡିଜି ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କୁ ସାକ୍ଷାତ ପାଉନଥିଲେ। ଏକ ନିର୍ଦ୍ଦିଷ୍ଟ ନୌକରଶାହୀର ପ୍ରତିନିଧିମାନେ ଶାସନ କଳକୁ ହିଜାକ କରିନେଇଥିଲେ। କିନ୍ତୁ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ପ୍ରଥମ ଥର ପାଇଁ ସେ କହିଲେ ଯେ ଜନଶୁଣାଣି କାର୍ଯ୍ୟକ୍ରମକୁ ସେ ପ୍ରାଧାନ୍ୟ ଦେବେ। ଏବଂ ଆଜି ଗୋଟିଏ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଯେ ଗତ ବର୍ଷ ଭିତରେ ସେ 10,894ଟି ଅଭିଯୋଗ ତାଙ୍କ ଅଭିଯୋଗ ପ୍ରକୋଷ୍ଠରୁ ପାଇଛନ୍ତି ଏବଂ ତା ଭିତରୁ 9388ଟି ଅଭିଯୋଗର ସେ ସମାଧାନ କରିବାରେ ସମର୍ଥ ହୋଇଛନ୍ତି। ଅର୍ଥାତ୍ ଷ୍ଟ୍ରାଇକିଂ ରେଟ୍ ହେଉଛି 86%। ଇଏ କିଛି କମ୍ ଉପଲବ୍ଧି ନୁହଁ। ଜନସାଧାରଣ ଯିବେ, ନିଜ ନିର୍ବାଚିତ ପ୍ରତିନିଧିଙ୍କୁ ସାକ୍ଷାତ କରିବେ, ନିଜର ଅଭିଯୋଗ, ଶାସନତନ୍ତ୍ରର ତ୍ରୁଟିକୁ ତାଙ୍କ ଆଗରେ ପହଞ୍ଚେଇବେ ଏବଂ ତାର ସମାଧାନ ପାଇବେ। ତାହା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ସେ ଗଣତନ୍ତ୍ରର ସୌନ୍ଦର୍ଯ୍ୟରୁ ଓଡ଼ିଶାବାସୀ 24 ବର୍ଷ ଧରି ବଞ୍ଚିତ ହେଇକରି ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ସୌନ୍ଦର୍ଯ୍ୟର ଆଭାସ ସେମାନେ ପାଇଲେ। ଏ କିଛି କମ୍ ଉପଲବ୍ଧି ନୁହଁ। ଏହା ହେଉଛି ମୋର ବ୍ୟକ୍ତିଗତ ମତ। ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ ଗୋଟିଏ ଟାର୍ଗେଟ କରିବା ପାଇଁ, ଟାର୍ଗେଟ ଫିକ୍ସ କରିବାରେ ସକ୍ଷମ ହେଇଛନ୍ତି। ଓଡ଼ିଶାକୁ ସେ କେଉଁ ଦିଗରେ ନେବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଭବିଷ୍ୟତ କ'ଣ, ଓଡ଼ିଶା ପାଇଁ ଏକ ଭିଜନ, ସେଥିପାଇଁ ସେ ଓଡ଼ିଶାକୁ ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଘୋଷଣା କରିଛନ୍ତି ଯେ 2036 ମସିହା, ଯେତେବେଳେ କି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ଅତିକ୍ରମ କରୁଥିବ, ସେତେବେଳେ ଓଡ଼ିଶାକୁ ଏକ 500 ନିୟୁତ ଆମେରିକା ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ସେ ଏକ ଟାର୍ଗେଟ ଫିକ୍ସ କରିଛନ୍ତି ଏବଂ ତା ଦ୍ୱାରା ସେ ଓଡ଼ିଶାକୁ ଏକ ସମୃଦ୍ଧ ପ୍ରଦେଶରେ ପରିଣତ କରିବାର ସଂକଳ୍ପ ନେଇଛନ୍ତି। ଠିକ୍ ସେହିପରି 2047, ଯେତେବେଳେ ଭାରତବର୍ଷ ନିଜ ସ୍ୱାଧୀନତାର 100 ବର୍ଷ ଅତିକ୍ରମ କରୁଥିବ, ସେତେବେଳେ ବିକଶିତ ଭାରତର ଏକ ଅଙ୍ଗ ଭାବରେ ଓଡ଼ିଶାକୁ ସେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାର ଅର୍ଥନୀତିକୁ ସେ 1.5 ଟ୍ରିଲିୟନ ବା 1 ଲକ୍ଷ 1.5 ଲକ୍ଷ କୋଟି, 1.5 ଲକ୍ଷ କୋଟି ଆମେରିକୀୟ ଡଲାରର ଏକ ଅର୍ଥନୀତିରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ତ 2036ରେ 500 ନିୟୁତ ଡଲାରର ଅର୍ଥନୀତି ଏବଂ 2047ରେ 1.5 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ଓଡ଼ିଶାକୁ ସେ ଏକ ଟାର୍ଗେଟ ଫିକ୍ସ କରୁଛନ୍ତି ଏବଂ ଓଡ଼ିଶାକୁ ଭାରତର ପ୍ରଥମ ପାଞ୍ଚଟି ବୃହତ୍ତର ଅର୍ଥନୀତି ଭିତରେ ସେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି। ଏଭଳି ଏକ ଉତ୍ସାହଜନକ ଟାର୍ଗେଟ ଫିକ୍ସ କରିବା ମଧ୍ୟ କିଛି କମ୍ କଥା ନୁହଁ। ଏବଂ ଏଥିପାଇଁ ସେ କେବଳ ନିଜର ବ୍ୟୁରୋକ୍ରାସି ବା ନିଜର ପଲିଟିକାଲ ପାର୍ଟି ବା ରାଜନୈତିକ କର୍ମୀଙ୍କ ଉପରେ ସେ ଭରସା ରଖିନାହାନ୍ତି। ସେ ସେଥିପାଇଁ ସାରା ଓଡ଼ିଶାର ବୁଦ୍ଧିଜୀବୀଙ୍କ ଠାରୁ ଏ ଭିଜନକୁ ତିଆରି କରିବା ପାଇଁ ତାଙ୍କର ମତାମତ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏବଂ ବର୍ତ୍ତମାନ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଓଡ଼ିଶାର ପାଖାପାଖି 3,20,000 ଜନତା, ବୁଦ୍ଧିଜୀବୀ ନିଜର ମତାମତ ଦେଇଛନ୍ତି ଯେ 2036 ଏବଂ 2047ରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଓଡ଼ିଶା ଅଛି, ତାକୁ ଚରିତାର୍ଥ କରିବା ପାଇଁ କିପରି ଭିଜନ ଡକୁମେଣ୍ଟ ତିଆରି ହେବ। ଅର୍ଥାତ୍ ସହଭାଗିତାର ଏକ ସରକାର, ଯାହାକି ଗଣତନ୍ତ୍ରର ଅନ୍ୟ ଏକ ସୌନ୍ଦର୍ଯ୍ୟର ଅନ୍ୟ ଏକ ଦିଗ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଲକ୍ଷ୍ୟରେ ରଖିଛନ୍ତି ଏବଂ ତାକୁ ମଧ୍ୟ ନିଜ ଉପଲବ୍ଧି ଭିତରେ ସେ ଅନୁଭବ କରିଛନ୍ତି, ଓଡ଼ିଶାବାସୀ ଅନୁଭବ କରିଛନ୍ତି। ଇଏ କିଛି କମ୍ କଥା ନୁହଁ। ଏଥିପାଇଁ ଏ ଦୁଇଟି ଯାକ ଘଟଣାରେ ଗୋଟିଏ ହେଉଛି ଆପଣଙ୍କର ଜନଶୁଣାଣି ଏବଂ ଦ୍ୱିତୀୟ ହେଉଛି ଭିଜନ ଡକୁମେଣ୍ଟରେ ସହଭାଗିତା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଉପଲବ୍ଧିକୁ ନିଶ୍ଚିତ ଭାବରେ ମୁଁ ପ୍ରଶଂସା କରିବି। ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଏକ ବର୍ଷର ଅଭିଜ୍ଞତା କ'ଣ, ତାଙ୍କ ପ୍ରତି ତାଙ୍କର ଅବଦାନ କ'ଣ? ମୁଁ ପ୍ରଥମେ ନେବି ଯେଉଁଟା କହୁଛନ୍ତି ଆମେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ କଥା। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ସେକେଣ୍ଡାରୀ ଲେବୁଲରେ, ଅର୍ଥାତ୍ ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶାରେ ଡ୍ରପ୍ ଆଉଟ୍ ବା ପାଠପଢ଼ା ଅଧାରୁ ଛାଡ଼ିଦେବା ସଂଖ୍ୟା ସାରା ଭାରତବର୍ଷରେ ଅଧିକ ଥିଲା। ଆମେ ଦେଖିବା, କୋଭିଡ଼ ସମୟରେ ପାଖାପାଖି 50,000 ଛାତ୍ର ସ୍କୁଲ ଛାଡ଼ିକିରି ପଳେଇଥିଲେ। ତାଙ୍କ ଭିତରୁ ପାଖାପାଖି 15,792, 15,792 ଥିଲେ ଆଦିବାସୀ ଛାତ୍ରଛାତ୍ରୀ। ଡ୍ରପ୍ ଆଉଟ୍ ରେଟ୍ ଓଡ଼ିଶାରେ 2021-22ରେ 27.3% ଥିଲା, ଯାହାକି 2018-19ରେ 6% ଥିଲା। 2018-19ରେ 6% ଛାତ୍ର ଯେତେବେଳେ ସ୍କୁଲରୁ ପାଠପଢ଼ା ଛାଡ଼ୁଥିଲେ, ସେତେବେଳେ 2021-22ରେ ତା 27.3କୁ ବୃଦ୍ଧି ପାଇଥିଲା। ଏହି ପ୍ରକାରର ଯେଉଁ ସାଂଘାତିକ ସ୍ଥିତି ଥିଲା, ସ୍କୁଲ ଛାଡ଼ିବା ଛାତ୍ରମାନଙ୍କର ଯେଭଳି ଏକ ଅଭ୍ୟାସରେ ପରିଣତ ହୋଇଥିଲା, ବିଶେଷ କରି ଆଦିବାସୀ ଛାତ୍ରମାନଙ୍କର, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା କଲେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ, ଏଥିରେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଯେଉଁ ସେକେଣ୍ଡାରୀ ସ୍କୁଲ ଲେବୁଲରେ 5000 ଟଙ୍କା ଲେଖା ବାର୍ଷିକ ବୃତ୍ତି ଦିଆଗଲା, ଯାହାଫଳରେ କି ସେମାନେ ସ୍କୁଲରୁ ପାଠପଢ଼ା ଛାଡ଼ିକିରି ଶିଶୁ ଶ୍ରମିକ ଗ୍ୟାଙ୍ଗରେ ଯୋଗ ଦେବେ ନାହିଁ, କେଉଁଠି ଢାବାରେ, କେଉଁଠି ହୋଟେଲରେ ଶ୍ରମିକ ଭାବରେ ଯୋଗ ଦେବେ ନାହିଁ, ବରଂ ସେମାନେ ପାଠପଢ଼ାରେ ଅଧିକ ନିବୃତ୍ତ ରହିବେ। ଏହା ବ୍ୟତୀତ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, 80 ବର୍ଷ 80 ଶତକଡ଼ାରୁ ଅଧିକ ଦିବ୍ୟାଙ୍ଗମାନଙ୍କୁ ବର୍ଦ୍ଧିତ ହାରରେ ଭତ୍ତା ଦେବା। ସେତେବେଳେ କୁହାଯାଉଥିଲା ଯେ 80 ବର୍ଷରୁ ଅଧିକ ବୟସର ଲୋକ ଖୁବ୍ କମ୍ ଅଛନ୍ତି, କିନ୍ତୁ ଦେଖାଗଲା ପାଖାପାଖି 4.39 ଲକ୍ଷ ଲୋକଙ୍କୁ ଏହି ବର୍ଦ୍ଧିତ ହାରର ଭତ୍ତା ଦିଆଯାଇପାରିଲା। 6 ଲକ୍ଷରୁ ଅଧିକ ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ରେସନ କାର୍ଡ଼ ବଣ୍ଟନ କରାଗଲା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 18,000 କୋଟି ଟଙ୍କା ବଜେଟରେ ସେଥିପାଇଁ ବ୍ୟବସ୍ଥା କରାଗଲା। କୌଣସି ନା କୌଣସି କାରଣରୁ ମୁଣ୍ଡରେ ଗୋଟେ ଛାତ ଘର ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେଉଁ ବଞ୍ଚିତ ଥିଲେ ଗରିବ ଲୋକ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅନ୍ତର୍ଦୟ ଗୃହ ଯୋଜନା କରିକିରି 5 ଲକ୍ଷ ଘର ତିଆରି ହେଲା ଏବଂ ସେଥିପାଇଁ 7500 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ହେଲା। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନରେ 15ଟି ଜିଲ୍ଲାର 11,462 ବାସଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେଲା ଏବଂ 28,661 ବାସଗୃହ ବର୍ତ୍ତମାନ ନିର୍ମାଣାଧୀନ ଅଛି। ଏହିସବୁ ଘଟଣାରୁ ମୁଖ୍ୟମନ୍ତ୍ରୀଙ୍କର ଗରିବ ଜନସାଧାରଣଙ୍କ ପ୍ରତି ନିଜର ଯେଉଁ ଅଙ୍ଗୀକାର ଅଛି, ତାକୁ ମଧ୍ୟ ପ୍ରମାଣିତ କରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଗତ ବର୍ଷକର ଯେଉଁ ଅଭିଜ୍ଞତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଛି, ସେଥିରେ କୌଣସି ବଡ଼ ତ୍ରୁଟି ଘଟିନାହିଁ। ଯଦିଓ ଗୋଟାଏ ଅନଭିଜ୍ଞ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହିସାବରେ ସେ ଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲେଇଛନ୍ତି, ଯାହାଙ୍କ ଭିତରେ କେଭି ସିଂଦେଓଙ୍କୁ ବାଦ ଦେଲେ ଅନ୍ୟମାନଙ୍କର କୌଣସି ମନ୍ତ୍ରୀ ହେବାର ପୂର୍ବ ଅଭିଜ୍ଞତା ନାହିଁ। ଅନେକ ପ୍ରଥମ ଥର ପାଇଁ ବିଧାୟକ ହେଇକରି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତା ସତ୍ତ୍ୱେ ଏକ ଅନଭିଜ୍ଞ ଟିମ୍କୁ ନେଇକରି ଅନଭିଜ୍ଞ କ୍ୟାପ୍ଟେନ୍ ଖୁବ୍ ସୁନ୍ଦର ଭାବରେ ଏ ପ୍ରଥମ ପାଳି ଖେଳୁଛନ୍ତି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆଜି ଆପଣଙ୍କର ଏ କାର୍ଯ୍ୟକ୍ରମ କିଭଳି ଲାଗିଲା, ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂତନ ପ୍ରସଙ୍ଗ ନେଇକରି ଆପଣଙ୍କ ପାଖକୁ ଆସିବୁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ସତ୍ୟବ୍ରତ ପଣ୍ଡା, ଧନ୍ୟବାଦ।